ଭାଇମାନେ, ଏଇ ଜିନିଷଟା କୋଉଠି ଲାଗିଲେ ଭଲ ଦେଖାହବ କୁହ? ଆମର ଏଇଠି ଗୋଟେ ସ୍ପେସ୍ ଅଛି, ଉପରେ ଫାଙ୍କା ଅଛି, ଉପରେ ଲାଗିପାରିବ।
ଏଇଠି ବି ଗୋଟେ ସ୍ପେସ୍ ଅଛି, ଏଇ ସ୍ପେସ୍ଟା।
ହଁ, ଏଇଠି ଗୋଟେ ସ୍ପେସ୍ ଅଛି ଯୋଉଟାକି ବାହାରକୁ ଦେଖାଯାଉଥିବ। ବାସ୍, ଏଇଟା କିଏ ଗିଫ୍ଟ କରିଛି, କ'ଣ କରିଛି, ସେଗୁଡ଼ା ସବୁ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନେ ଦେଖୁଛନ୍ତି ଗୋଟେ ନୂଆ ଟାଇପ୍ର ଭ୍ଲଗ୍। ଆଉ ଆଜି ଆପଣମାନେ ଜାଣିବେ ଗୋଟେ ଲମ୍ବା ରାଇଡ୍ ହେବାକୁ ଯାଉଛି ଓଡ଼ିଶା ଟୁ ରାଜସ୍ଥାନ, ତା ବିଷୟରେ ବି ଆଗକୁ ଦେଖିବାକୁ ପାଇବେ। ହଉ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ ଏବେ ଆମ ଓଡ଼ିଆ ନନା ଆସିଯାଇଛନ୍ତି ଗାଡ଼ିକୁ। ଆଉ ଆମେ ଏବେ ଯାଉଛୁ, ଗୋଟେ ରାଲି ହେବାର ଅଛି ଆମର ରାଜସ୍ଥାନରେ, ସେଥିପାଇଁ ଆମ ଭୁବନେଶ୍ୱରରୁ କିଛି ଜଣ ଭାଇ ଯାଉଛନ୍ତି ସେଠି ପାର୍ଟିସିପେଟ୍ କରିବା ପାଇଁ। ତାଙ୍କୁ ସି ଅଫ୍ କରାହେବ ଆଜି। ତ ଚାଲନ୍ତୁ ଦେଖିବା ସେଠି କେଉଁ କେଉଁ ସବୁ ଗାଡ଼ି ଆସିଛି। ଯେଉଁ ପ୍ରାୟ ସବୁ ଆମର ଥାର୍, ରାଙ୍ଗଲର ଏଇ ଟାଇପ୍ର କିଛି ଗାଡ଼ି ଆସିଥିବ, କାରଣ ଓଡ଼ିଶା ଅଫରୋଡ଼ର୍ସ ଟିମ୍ରୁ ଯାଉଛନ୍ତି ପାର୍ଟିସିପେଟ୍ କରିବା ପାଇଁ ରାଜସ୍ଥାନ। ଆଉ ଏବେ ଦେଖୁଛନ୍ତି ପୁରା ଖୋଲା ହାଇୱେ, ଆମ ଓଭରବ୍ରିଜଟା ଭୁବନେଶ୍ୱରର। ଏଇ ଓଭରବ୍ରିଜ ପାଇଁ ବହୁତ କମ୍ୟୁନିକେସନ୍ ଇଜି ହେଇଯାଇଛି। ଆଉ ଏଇଟା ରହିଲା ଆମର ମେଟ୍ରୋ ହାଉସ୍। ଆଉ ଏଇଟା ରହିଲା ଆମ ଓଡ଼ିଶା ଅଫରୋଡ଼ିଂ ଟିମ୍ର ସବୁ ଗାଡ଼ି। କେତେ ସାରା ଗାଡ଼ି ଆସିଛି ଦେଖ ଭାଇ। ଏସ୍କ୍ରସଟେ ବି ଲାଗିଛି। ରେଡ଼ି। କେତେ ସାରା ଥାର୍, ଜିମ୍ନି ବି ଅଛି ଓଡ଼ିଶା। ବାସ୍ ବାସ୍, ରେଡ଼ି। ଡିଫେଣ୍ଡରଟା ଆମର ପୁରା କଲର୍ ହେଇଯାଇଛି। ଏଇଟା ଦେଖୁଛନ୍ତି ଆମ ଡିଫେଣ୍ଡରଟା, ଡିଫେଣ୍ଡର ଯେଉଁଟା ଆମର ଚ୍ୟାନେଲରେ ଭିଡ଼ିଓ ଆସୁଥିଲା, ଯେଉଁ ଡିଫେଣ୍ଡରର ଫୁଲ୍ ୱାକାରାଉଣ୍ଡ କରାହେଇଥିଲା। ଆଉ ଏଥିରେ ଆମର ଓଡ଼ିଶା ଇକୋ ରିଟ୍ରିଟ୍ର ପୁରା ଫୁଲ୍ ଷ୍ଟିକର ଲଗା ହେଇଯାଇଛି। ଆଉ ତା ସହିତ ଓଡ଼ିଶା ଅଫରୋଡ଼ର୍ସର ଗୋଟେ ଷ୍ଟିକର ଲାଗିଛି। ଆଉ Odisha Tourism, the India's best kept secret, ବିକଅପ୍ cafe, JLR, Emporio total ଏଠି ସ୍ପନ୍ସର କରିଛନ୍ତି। ଓଡ଼ିଶା ଟୁରିଜିମ୍ର ସବୁ ଷ୍ଟିକର୍ସ ବି ଲାଗିଛି, ଦେଖିପାରୁଥିବେ ସବୁ ଗାଡ଼ିରେ। ଆଉ ଏବେ ଯାହା ଦେଖୁଛନ୍ତି, ଆମର ଯେଉଁ ରାଲି ଟିମ୍ ଓଡ଼ିଶାରୁ ଯାଉଛି, ସବୁ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା, କ'ଣ ତାଙ୍କର ମକସଦ, କ'ଣ ପାଇଁ ଯାଉଛନ୍ତି, କ'ଣ କରିବେ ଯାଇ ସେଠିକି, ସବୁ ଜାଣିବା। ଫାଷ୍ଟ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଭାଇ, ଆପଣଙ୍କ ନାଁଟା?
ରଶ୍ମି ରଞ୍ଜନ ସାହୁ।
ରଶ୍ମି ରଞ୍ଜନ ସାର୍। ଆପଣ କେଉଁ ଗାଡ଼ି କ୍ୟାରି କରୁଛନ୍ତି?
ମହିନ୍ଦ୍ରା ଥାର୍।
ଥାର୍।
ଅମିତ ଲାଲ।
ଅମିତ ଲାଲ।
ଥାର୍।
ଥାର୍।
Vaibhav, Jimny.
ହଁ, ଏ ପଛପଟ ଜିମ୍ନିଟା ତାର।
ଭୁଲ ହେଇଗଲା। ପଛପଟ ଜିମ୍ନିଟା।
Somesh Sarangi, Thar.
Land Rover Defender.
ହଁ,
Debabrata Dagra, Thar.
Eklavya, Thar.
Shashwat, Defender.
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 Siddharth Swain, Thar.
Debashish, Thar.
ତ ଏଇଠି ସବୁ ଭାଇମାନେ ରହିଲେ ଯେଉଁମାନେ କି ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବେ ଗୋଟେ ନେକ୍ସଟ ଆମର ଇଭେଣ୍ଟରେ। ଫାଷ୍ଟ ବୈଭବ, ମୋ ସାନ ଭାଇ, ଭାଇଠୁ ଜାଣିବା। ଭାଇ, ଆମର ଏଇ ଯେଉଁ ଜିନିଷଟା ଯାଉଛ, ଏଇଟା କେତେ ଦିନର ଅଛି ଆଉ କ'ଣ ଏଥିରେ ତମର ମକସଦ ଅଛି ଏଇ ଜିନିଷଟାରେ?
ଫାର୍ଷ୍ଟ ହେଲା ଏଇଟା ମୋ ଡିଫେଣ୍ଡର, ଜିମ୍ନି ନୁହେଁ।
ହଁ।
ଆମେ ଯାଉଛୁ 20 ଡେଜ୍ର ଗୋଟେ ଟ୍ରିପ୍ରେ, ଯେଉଁଥିରେ କି ଡ୍ୟୁନ୍ କ୍ରସ୍ରେ ପାର୍ଟିସିପେଟ୍ କରିବୁ।
ହଁ।
ସାତଟା ଗାଡ଼ି ଯାଉଛୁ ଆମେ, ପ୍ଲସ୍ ଦୁଇଟା ବ୍ୟାକଅପ୍ ଗାଡ଼ି ଯାଉଛନ୍ତି।
ହଁ।
ଏଇଟା ଏକ୍ସଟ୍ରିମ୍ ମୋଟର ସ୍ପୋର୍ଟ, ଯେଉଁଥିରେ କି ଫାଷ୍ଟେଷ୍ଟ ୱିନ୍ସ। ମୁଁ ଡିଫେଣ୍ଡର ପାର୍ଟିସିପେଟ୍ କରୁଛି, ଭାଇମାନେ ସବୁ ଜିମ୍ନି ଆଉ ଥାର୍ ସବୁ ଜିନିଷ।
ଆଉ ମୁଁ ଯାହା କଥା ହଉଥିଲି, ଭାଇମାନଙ୍କର ଥାର୍ ଆଉ ଜିମ୍ନି ଏସବୁ ପାଇଁ ଅଲଗା ଅଲଗା କ୍ୟାଟେଗୋରିଜ୍ ବି ଅଛି।
ହଁ, ଓଭରଅଲ୍ ବି ଅଛି। ଓଭରଅଲ୍ ତମେ ସମସ୍ତେ କମ୍ପିଟ୍ କରିବ ଓଭରଅଲ୍ ପାଇଁ।
ମାନେ ସବୁ ଗାଡ଼ି ଗୋଟେ ବ୍ରାଣ୍ଡ, ମାନେ ଗୋଟିଏ ରେସ୍ରେ ଜଏନ୍ କରିପାରିବ।
ହଁ, ସବୁ ଓଭରଅଲ୍ ପାଇଁ ଫାଷ୍ଟେଷ୍ଟ ୱିନ୍ସ। ହଁ,
ତ ଆମର ଓଡ଼ିଶାରୁ ଯେଉଁ ସବୁ ଟିମ୍ ଯାଉଛି, ଆମର କେତେଟା କେଉଁ କାଟେଗୋରୀରେ ସବୁ ଇଏ ହେଉଛି?
ଆମେ ସବୁ କ୍ୟାଟେଗୋରୀ କଭର କରୁଛେ, C2 category ଛାଡ଼ିକି, ଯୋଉଟା ହେଲା ATV।
ATV ଛାଡ଼ିକି।
ହଁ,
ତ ମାନେ ଲୋଅର ଲେଭେଲ୍ ଫୋର୍ ହ୍ୱିଲ୍ ଡ୍ରାଇଭ୍ରୁ ଆରମ୍ଭ କରିକି ପୁରା ଟପ୍ ଲେଭେଲ୍। ଆମ ଡିଫେଣ୍ଡରଟା ଏଇଟା କେଉଁ ଲେଭେଲରେ ଯାଉଛି?
ଏଇଟା ଯାଉଛି luxury class above 3000।
Luxury class above 3000ରେ ଯାଉଛି।
ସେଇଥିରେ ସବୁଠୁ ଟଫ୍ ହେଲା ରାଲି।
ରାଲି। ତ ଏଇ ଯେଉଁ ସବୁ ରାଲି କହୁଛ, ଏଇଟା ଟ୍ରାକ୍ଟା କେତେ କିଲୋମିଟର ପାଖାପାଖି ହେଇଥାଏ?
ଟୋଟାଲ ଟ୍ରାକ୍ 3 ଡେଜ୍ରେ ହେଲା 280ରୁ 300 କିଲୋମିଟର୍ସ। ଛୋଟ ଛୋଟ ଟ୍ରାକ୍ ଥାଏ, ଅରାଉଣ୍ଡ 25 କିଲୋମିଟର୍ସ, 30 କିଲୋମିଟର୍ସ, ଏମିତି ମିଶେଇକି 25ରୁ 28ଟା ଟ୍ରାକ୍।
ତ ଏଇ ଯୋଉ ସବୁ ଟ୍ରାକ୍ କହୁଛ, ଏଇଟା ତମେ ସେଗମେଣ୍ଟ ୱାଇଜ କଭର କରି କରି ଯିବାକୁ ପଡ଼ିବ?
ହଁ, ସବୁ ଟିମ୍, ସବୁ ପ୍ଲେୟର୍ସ ସବୁ ଟ୍ରାକ୍ କଭର କରିବେ।
ତ ଏଇ ଯୋଉ ଇଭେଣ୍ଟରେ ତମେ ପାର୍ଟିସିପେଟ୍ କରୁଛ, ଜଣେ ଯଦି କମନ୍ ଲୋକ ଚାହିଁଲା କି ମୁଁ ବି ପ୍ରାକ୍ଟିସ୍, ମାନେ ଏଥିରେ ପାର୍ଟିସିପେଟ୍ କରିବି ଆଉ ଏଥିରେ ପ୍ରାକ୍ଟିସ୍ ବି କରିବି, ଏଥିରେ କ'ଣ କେମିତି ତମର ସିଷ୍ଟମ୍ ଅଛି?
ଆମ କ୍ଲବ୍ ଜଏନ୍ କରିବ, ଆମେ ତାକୁ ଟ୍ରେନିଂ ଦେବୁ। ଓଡ଼ିଶା ଅଫରୋଡର ଜଏନ୍ କରିବ।
ଓଡ଼ିଶା ଅଫରୋଡର୍ସ ଏଇଠି ଲେଖା ହେଇ ଜାଣିପାରୁଥିବେ।
ତ ଆମ କ୍ଲବ୍ ଜଏନ୍ କରିବ, ଆମେ ଟ୍ରେନ୍ ବି କରୁଛୁ, ଟ୍ରେନିଂ ଦେବୁ। ତାପରେ ସବୁ ସେଫ୍ଟି ଇକ୍ୱିପମେଣ୍ଟସ୍ ଆଣିବାକୁ ପଡ଼ିବ। ସେଫ୍ଟି ଇକ୍ୱିପମେଣ୍ଟସ୍ ପରେ ପାର୍ଟିସିପେଟ୍ କରିବେ।
ମିନିମମ୍ କୋଉ ଗାଡ଼ି ତମେ ଓନ୍ କଲେ ଏଇସବୁ ଜିନିଷରେ ପାର୍ଟିସିପେଟ୍ କରିପାରିବ?
Any four wheel drive vehicle, 4WD ଥିବା ଦରକାର।
4WD ଥିବା ଦରକାର।
ହଁ, not AWD।
ଆଉ ଏବେ ଯୋଉ ଟ୍ରିପ୍ରେ ଯାଉଛନ୍ତି, ଏଇଟା କୋଉ ଜାଗାରେ, କୋଉ ଷ୍ଟେଟ୍ରେ ହେଉଛି?
ଏଇଟା ରାଜସ୍ଥାନ ମୋଟର ସ୍ପୋର୍ଟ ଅର୍ଗାନାଇଜ କରୁଛି, ରାଜସ୍ଥାନ ମୋଟର ସ୍ପୋର୍ଟ କ୍ଲବ, ଡ୍ୟୁନ୍ କ୍ରସ୍ 4 Dune cross ବିକାନେରରେ ହେଉଛି।
ଡ୍ୟୁନ୍ କ୍ରସ୍, ଠିକ୍ ଅଛି। ଆଉ ଏଥିରେ ମୁଁ ଦେଖିପାରୁଛି ଏଇଠି ଅଛି ଓଡ଼ିଶା ଟୁରିଜିମର ଗୋଟେ ଲୋଗୋ ଆଉ ବିକଅପ୍ କାଫେ, ଜେଲାର ଆଉ ଏମ୍ପେରିଓ। ତ ଏମାନଙ୍କର ଏଥିରେ କ'ଣ ଭୂମିକା ରହୁଛି?
ଓଡ଼ିଶା ଟୁରିଜିମ୍ ଆମକୁ ବହୁତ ସପୋର୍ଟ କରୁଛି ଯେ ଯୋଉଥିପାଇଁ କି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ ଅଫିସିଆଲି।
ମାନେ ଏଇ ଯୋଉ ଅଫରୋଡିଂ ଟିମ୍ ସହିତ
ହଁ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଆମେ ମାର୍କେଟିଂ ବି କରୁଛୁ।
ଆମେ ଟିକେ ମାର୍କେଟିଂ ବି କରିଦେଇଛୁ ତାଙ୍କ ପାଇଁ।
ଆମ ଓଡ଼ିଶାରେ କ'ଣ କ'ଣ ଅଛି ଆକ୍ଚୁଆଲି ଦେଖିବା ବି ଦରକାର।
ହଁ, ଜୁଏଲ୍ସ ଅଫ୍ ଓଡ଼ିଶା।
ସେମାନେ ରାଜସ୍ଥାନ ଲୋକ ବି ଜାଣିବା ଦରକାର ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି।
ଆଉଟସାଇଡ୍ ଷ୍ଟେଟ୍ରେ ଲୋକ ଜାଣିବା କଥା ନା ଓଡ଼ିଶା, what is Odisha, what is our
Culture,
ମାନେ culture and
culture.
culture.
heritage and
Events,
bus.
why they should come to Odisha.
retreats.
So what we are doing is we are carrying it on our vehicle.
ହଁ,
So ତାଙ୍କର ବ୍ରାଣ୍ଡିଂ, ତାଙ୍କର ମାର୍କେଟିଂ ଏଲିମେଣ୍ଟସ୍ ଗୁଡ଼ା ଆମେ ଆମ ଭେହିକଲ୍ ସହ ନେଇକି ଯାଉଛୁ।
ବାସ୍
We will not only do the competition, but we will also promote our state.
Bus. Odisha India's best kept secret, actually ଏପର୍ଯ୍ୟନ୍ତ ସିକ୍ରେଟଲି ଅଛି।
ହଁ,
ତ ଭାଇମାନେ ଯାଉଛନ୍ତି ଆମ ଓଡ଼ିଶାକୁ ଗୋଟେ ଜାଗାରେ, ବଡ଼ ଜାଗାରେ ରିପ୍ରେଜେଣ୍ଟ କରିବା ପାଇଁ। ନେକ୍ସଟ।
ତ ଏବେ ଆମେ ଅଫିସିଆଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, କାହିଁକି ଓଡ଼ିଶା ଟୁରିଜିମ୍ ଡାଇରେକ୍ଟର ଯାଦବ ସାର୍ ଆମକୁ ସପୋର୍ଟ ଦେଖେଇଲେ। He was also there for flag off.
ହଁ,
ହଁ, ହି ବହୁତ ସପୋର୍ଟ ଦେଖେଇଲେ।
ତ ଆମର
ଆମେ ଯାଇକି କିଛିଟା ସିକ୍ରେଟ ରିଭିଲ୍ କରିବୁ।
ହଁ, ତାପରେ
ହଁ, ଠିକ ଦରକାର ସେମିତି। ଆଉ ଗୋଟେ ଜିନିଷ, ଆମର ଏଇଟା କେତେ କିଲୋମିଟର ରାଉଣ୍ଡ ଟ୍ରିପ୍ ଅଛି ତମର?
7000ରୁ, 7500ରୁ 8000 କିଲୋମିଟର୍ସର ରାଉଣ୍ଡ ଟ୍ରିପ୍।
ତା ଭିତରେ ହିଁ ତମର ପାର୍ଟିସିପେଟ୍ କରିବାର ଅଛି, ସେ ତାରି ଭିତରେ ହିଁ ଯଦି ଏଇସବୁ ଜିନିଷରେ ସବୁ ଯୋଉ ଅଫରୋଡିଂ କରୁଛନ୍ତି, ଏଥିରେ ତ ଡ୍ୟାମେଜେସ୍ ବି ଗାଡ଼ିର ବହୁତ ହଉଥିବ।
ବହୁତ।
ତ ଏସବୁ କ'ଣ ତମର କେହି ଏସବୁ କମ୍ପାନୀ କଭର କରନ୍ତି, ତା ନିଜ ପକେଟରୁ ନିଜେ କଭର କର?
ନା, ନିଜେ କଭର କରୁ। ଆଉ ଏବେ ପର୍ଯ୍ୟନ୍ତ ତ ଏବେ ଏତେ ହାର୍ଡ ଡ୍ୟାମେଜ କିଛି ହେଇନି। ଯଦି ହେଲା, ଡେଫିନେଟଲି ଆମେ ନିଜେ କଭର କରୁଛୁ ତାକୁ।
ଆଉ ଆମ ଓଡ଼ିଶା ଅଫରୋଡର୍ସ ଟିମ୍ ଅଛି ଯୋଉଟା, ସେଇଟା ତାର କେତେ ଇଣ୍ଟରଭାଲ, ଟାଇମ୍ ଇଣ୍ଟରଭାଲ ସବୁ ଇଭେଣ୍ଟସ୍ କରନ୍ତି, ଯେମିତି ୱିକଲି, ମନ୍ଥଲି, କେତେ କ'ଣ?
ମନ୍ଥ, କ୍ୱାର୍ଟରଲି ତିନିଟାରୁ ଚାରିଟା ଇଭେଣ୍ଟ ହୁଏ। ସବୁ ବର୍ଷ ଆମ OTR ହୁଏ।
ଆମର ଓଡ଼ିଶା ଅଫରୋଡର୍ସରେ କେତେ ଜଣ ମେମ୍ବର୍ସ ଅଛନ୍ତି?
Around 145 members.
145, all are four wheel drive members.
ହଁ, all four wheel drive members.
ବଢ଼ିଆ, ବହୁତ ବଢ଼ିଆ ଜିନିଷ। ଫାଇନାଲି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗାଡ଼ି ସବୁ କୋଉ କୋଉ ଗାଡ଼ି ଯାଉଛି। ଏଇଠି ରହିଲା ଆମର ଡିଫେଣ୍ଡର, ଯୋଉଟାକି ସବୁଠୁ ଟପ୍ ଲେବୁଲରେ କାଟାଗୋରୀରେ ଆସୁଛି,
ଏଇଟାର ଆଉ ଗୋଟେ ଜିନିଷ, ଇଣ୍ଡିଆର first Defender to participate in a rally. ଏଇଟା First Defender to participate in a rally.
ଇଣ୍ଡିଆର first Defender। ବାସ୍। ଆଉ ଏଥିରେ କିଛି ମୋଡିଫିକେସନ ହବ ନା ହବନି ରାଲି ପାଇଁ?
ହଁ, ମୋଡିଫିକେସନ, ଗାଡ଼ି ରିମ୍ୟାପ୍ ହେଉଛି, ସ୍ନର୍କେଲ ଲାଗୁଛି, ଅଣ୍ଡର ବଡି ଲାଗିଯାଇଛି ଆଉ ଏକ୍ସଷ୍ଟ ସିଷ୍ଟମ ଲାଗୁଛି।
ଟାୟାର ଫାୟାର ସବୁ ଚେଞ୍ଜ ହବ?
ଟାୟାର ଚେଞ୍ଜ ହବ।
ଇଏ ରହିଲା ଇଣ୍ଡିଆର ଫାଷ୍ଟ ଡିଫେଣ୍ଡର, ଯୋଉଟାକି ଫାଷ୍ଟ ରାଲିରେ ଓହ୍ଲଉଛି। ତ ଏଇ ଯୋଉ ଡିଫେଣ୍ଡର ଓହ୍ଲେଇବ, ଏ ଡିଫେଣ୍ଡର କାଟାଗୋରୀ କୋଉ କୋଉ ଗାଡ଼ି ସବୁ ଆସିବ ତମ ସେଗମେଣ୍ଟରେ?
ଲେକ୍ସସ୍ ଆସିବ, ଲ୍ୟାଣ୍ଡ କ୍ରୁଜର ଆସିବ, ପ୍ରାଡୋ ଆସିବ, ରାଙ୍ଗଲର ଆସିବ, ମେନି ଭେହିକଲ୍।
ଓକେ, ଏସବୁ ସେଇ ସେଗମେଣ୍ଟରେ ଆସିବ। ସିସି ୱାଇଜ ସେଗମେଣ୍ଟ ଅଛି।
ଆଉ ସିସି ୱାଇଜ ଅଛି, ଲକ୍ଜରୀ କ୍ଲାସ୍ ବି ଅଛି। ଯେମିତି ରାଙ୍ଗଲର ହେଲା 2000 CC, but ତା ପାୱାର ବହୁତ ସୁପ୍ଡ ଅପ୍, ସେଥିପାଇଁ ସେଟା ଲକ୍ଜରୀ କ୍ଲାସ୍।
ହଁ, ଓକେ। ଥାର୍ ଦେଖିପାରୁଥିବେ, ଯେଉଁମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି, ସବୁ ଗାଡ଼ିର ଉପରେ ତାଙ୍କ ନାଁ ଲେଖା ହେଇଯାଇଛି। ଏଇଠି ଦେଖିପାରୁଥିବେ, ତାଙ୍କ ବ୍ଲଡ ଗ୍ରୁପ୍ ସହିତ ତାଙ୍କ ନାଁ ବି ଲେଖା ହେଇଛି। ଏଠି ବି ଓଡ଼ିଶା ଟୁରିଜିମର ସବୁ ପୋଷ୍ଟର୍ସ ମରା ହେଇଛି, ଯେମିତିକି ଆମ ଓଡ଼ିଶା ଗୋଟେ ଅଲଗା ଷ୍ଟେଟ୍ରେ ଅଲଗା ଲୋକମାନଙ୍କ ସହିତ ରେକଗ୍ନାଇଜ୍ ହେଇପାରିବ। ଏଇଠି ଦେଖିପାରୁଥିବେ, ଏଇଟା ଆମ ଚନ୍ଦ୍ରଭାଗା ବିଚ୍ର ସିନ୍। ଏମିତି ବହୁତ ସାରା ଜିନିଷ ଏଇଠି ଲଗା ହେଇଛି। ତ ଭାଇମାନଙ୍କୁ ବେଷ୍ଟ ଅଫ୍ ଲକ୍ ୱିଶ୍ କରିଦେବେ Comment ସେକ୍ସନରେ।
Thank you.
ଆଉ ଯାହା ବି ନେକ୍ସଟ ଅପଡେଟ୍ ରହିବ, ଯଦି ବି କିଏ ଜିତୁଛନ୍ତି, ଆମ ଚ୍ୟାନେଲରେ ବି ଆସିବ ଆଉ ଭାଇମାନେ ବି ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। ଆଉ ଏଇସବୁ ଗାଡ଼ି ଯେଉଁ ମୁଁ ଦେଖୁଛି, ଏସବୁ ଗାଡ଼ି ତ ରିଏଲ୍ ୱାର୍ଲଡରେ ସବୁ 9-10 ମାଇଲେଜ ହିଁ ଦେଖାଉଛି ସବୁ ତ ଗାଡ଼ି। ଜିମ୍ନି 11-12 ଦେଖାଉଥାଇପାରେ, ବାକି ଥାର୍ ଆଉ ଇଏ ସବୁ 10 ପାଖାପାଖି କାଟାଗୋରୀର। ରାଲିକୁ ଯେତେବେଳେ ତମେ ଓହ୍ଲଉଛ, ସେତେବେଳେ ୟାର ମାଇଲେଜ କଣ୍ଡିସନ କ'ଣ ରହୁଛି?
ଡିଫେଣ୍ଡର।
ଡିଫେଣ୍ଡରର?
ଡିଫେଣ୍ଡର ରହୁଛି 99.9 liters per 100 kilometers approximately.
99.9।
ମାନେ ଗୋଟେ 2 କିଲୋମିଟର ଯାଉଛି, ଗୋଟେ 2 କିଲୋମିଟର ବି ନାହିଁ।
ନା, 0.1 ଯାଉନି,
କିଲୋମିଟର।
ଏକ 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 ହିଁ ଯାଉଛି।
0.9, 0.9, ଅଲମୋଷ୍ଟ 1 କିଲୋମିଟର।
0.9, ମାନେ ରାଲି ମୋଡରେ ଥିଲାବେଳେ।
ହଁ, ଏଇଠି ଆମେ ରଖିଛୁ ବି,
ଆଉ
ମୁଁ ଆପଣଙ୍କ ସହ ସେୟାର କରିଦେବି ଏଇଟା।
ଆମେ ବି ରଖିଛୁ।
99.9
ଏ ପ୍ରଭୁ,
ବହୁତ ପଇସା।
ଏସବୁ ପଇସା ତ କେହି କମ୍ପାନୀ ଦଉନଥିବ, ଏଇଟା ସବୁ ନିଜ ପକେଟରୁ।
ନା, ନିଜର।
ଆଉ ଥାର୍ର କଣ୍ଡିସନ କ'ଣ କେମିତି
ସବୁ ନିଜ ନିଜ। ଥାର୍ ଦବ ସେଇ 4, 3, 5।
ଥାର ଆରାଉଣ୍ଡ 4 5, 4 5 ଭିତରେ।
ରାଲିରେ?
ହଁ,
ଠିକ, ଓକେ।
ମାନୁଆଲ କି ଅଟୋ ସେଇଟା ଡିଫର କରେ, ମାନୁଆଲ କି
ଅଟୋମେଟିକ ତ ପ୍ରାୟ କେହି ଯାଉନଥିବେ ଥାର୍ ବାଲା?
ଯାଉଛନ୍ତି
ଯାଉଛନ୍ତି,
ଅଲମୋଷ୍ଟ ବହୁତ ଗୁଡ଼ା
ଅଲମୋଷ୍ଟ।
ଯାଉଛନ୍ତି ଅଟୋମେଟିକ।
ଅଟୋ ମାନୁଆଲ ସବୁ ଯାଉଛନ୍ତି।
ସେମିତି ପରଫର୍ମାନ୍ସ ଦଉଛି ଟ୍ରାକ୍?
ହଁ, ଦଉଛୁ।
ଭଲ ଦଉଛି,
ଦଉଛୁ।
ହଁ,
ବହୁତ ବଢିଆ କଥା। ଯେହେତୁ ଆପଣମାନେ ଗୋଟେ ପ୍ରୋ ଅଫରୋଡିଂ ଟିମ୍ ଗଠନ କରିଛନ୍ତି ଓଡ଼ିଶାରେ 4x4ର, ତ ଆଜିକାର ୟୁଥ୍ ମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଅଫରୋଡର୍ସ ଅଛନ୍ତି, ଏଲିଟ୍ ଅଫରୋଡିଂ କ୍ଲବ୍ ଅଫ୍ ଓଡ଼ିଶା, ଏଇଠି ମୁଁ ଦେଖିପାରୁଛି ଲେଖା ହେଇଛି, ତ ୟୁଥ୍ ମାନଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ?
ୟୁଥ୍ ମାନଙ୍କ ପାଇଁ ମେସେଜ ଏଇଆ କି ଦେଖନ୍ତୁ, ସ୍ପୋର୍ଟସକୁ ଆମେ we are becoming couch potatoes actually. ତ we should come out, ଆସିକି ଆମକୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା କଥା, and this is one kind of sport which should be taken with skills. This is a very skillful sport. ଆଉ ତାକୁ ଶିଖିକି ତାକୁ ଯଦି ପାର୍ଟିସିପେଟ୍ କରିବେ, you will always have fun, plus you will always be able to represent our community altogether, right?
exactly.
So ଦେଖନ୍ତୁ, elite, ହଁ, ଏଲିଟ୍ ଅଫରୋଡିଂ ଆମେ କାହିଁ ତାକୁ ଟର୍ମିନେଟ୍ କଲୁ, ମାନେ ଟର୍ମ ଦେଲୁ, because there are many off-roading clubs, ହେଲା?
Odisha government is also helping us.
ବଟ୍ ଆମେ କ'ଣ କରୁଛୁ କି ଆମେ ବହୁତ ସ୍କିଲଫୁଲି, ୱେଲ୍ ଟ୍ରେନ୍ଡ ହେଇକି, ୱେଲ୍ ଅର୍ଗାନାଇଜ୍ଡ ହେଇକି and with all safety and security ଆମେ କରୁଛୁ ଏଇ ଜିନିଷଟାକୁ, and we have been organizing a lot of events.
Definitely Thar, we should ride it safe always. ତ ଆମେ କ୍ଲବରେ ବି ବହୁତ କ୍ଲିୟରଲି ମେସେଜ ଦଉ, anybody driving, drive safe. ଆମେ ସେଫଲି ଡ୍ରାଇଭ୍ କଲେ।
ଏ ଷ୍ଟିକର ଲାଗିଗଲା ପରେ ତ ଯୋଉ ଆମେ ଅନସେଫ୍ ରାଇଡ୍ କଲା, ସେମିତି ବଦନାମ ହବ ଏ ବ୍ରାଣ୍ଡର।
Exactly.
ହଁ, ନା, so that is why we are very regimental on the safety concerns. Regimental ହବାର ମାନେ ଏଇଆ ହେଲା କି ଯଦି ଫର ଏକ୍ସାମ୍ପଲ ରାଲିରେ ଯାଉଛୁ କି ଆମେ ପ୍ରାକ୍ଟିସ୍ କରୁଛୁ, ଆମକୁ ଯଦି ହେଲମେଟ୍ ପିନ୍ଧିବାର ଅଛି ତ ପିନ୍ଧିବାର ଅଛି। We have to follow that, we have to follow the safety concerns. ତାପରେ ଆମେ କରିବୁ। ଭେହିକଲକୁ ଡ୍ୟାମେଜ ହଉ, ଆମକୁ ଡ୍ୟାମେଜ ନ ହଉ, ନହେଲେ ଲାଇଫର ମିନିଂ କ'ଣ ରହିବ ଆଉ, ରାଇଟ୍?
ଆଉ ଆମର ଯୋଉ ଓଡ଼ିଶା ଅଫରୋଡର୍ସ ଟିମ୍ ଅଛି, ଏ ଟିମ୍ର ତ ବ୍ୟାଚଟା ସମସ୍ତଙ୍କୁ ଏରାଗେରା ସମସ୍ତଙ୍କୁ ତ ଦିଆ ହଉନଥିବ।
No, they have to come down with us.
ନା।
ଆମ ସାଙ୍ଗରେ ତିନିଟା ରାଇଡ୍ ଆସିବାର ଅଛି। ଆମେ ଦେଖିବୁ they are not that we can control the aggression. ସେମାନେ ଆମ ସାଙ୍ଗେ ରାଇଡ୍ କରିପାରିବେ, they can promote our community. ତାପରେ ହିଁ ଆମେ ତାଙ୍କୁ ଓଡ଼ିଶା ଅଫ୍ ରୋଡରେ ଜଏନ୍ କରୁ।
ଆଉ ଗୋଟେ ପଏଣ୍ଟ ହେଲା କି ଆମର ଯୋଉ ଓଡ଼ିଶା ଅଫରୋଡର କ୍ଲବ ଅଛି, we are in the process of making it a registered club, okay?
No, it's already registered, but
Yeah, I mean, getting it formalized, executing the promotions around it, and then inviting people to join.
FMSC.
ଏସବୁ ଜିନିଷ in process ଅଛି। So once we have more and more people participating, ତାଙ୍କୁ ଆମେ କ'ଣ କରିବା, ଗୋଟେ ସ୍କିଲଫୁଲ ଟ୍ରେନିଂ ୱେରେ ତାଙ୍କୁ କ୍ଲାସେସ୍ ଦେଇକି କି ଅନ୍ the ground training ଦେଇକି କି କେମିତି ଅଫରୋଡିଂ କରନ୍ତି, ସେଗୁଡ଼ା ଶିଖେଇଲେ କ'ଣ ହବ, the sport will then start getting, ହଁ, ଡେଭଲପ୍ ହବ, ଆଡପ୍ସନଟା ବଢ଼ିବ, ରାଇଟ୍?
develop ହବ ହଁ।
ଆଡପ୍ସନଟା ବଢ଼ିଲେ ଲୋକ ଇଣ୍ଟରେଷ୍ଟ ନେବେ, ପାର୍ଟିସିପେଟ୍ କରିବେ, which is a good thing. ଆମେ ଆଜି 14 ପିପଲ,
ଓ ମୋଟର ସ୍ପୋର୍ଟସରେ ଓଡିଶା ଏବେ ଟିକେ ପଛରେ ଅଛି,
ହଁ,
ମୁଁ ଗୋଟେ ଛୋଟ ପାର୍ଟ କହିବି।
ଯେହେତୁ ଏତେ ଫୋକସ୍ କରାହେଇନି।
2 ଇୟର୍ସ ବ୍ୟାକ୍ ମୁଁ ଯେତେବେଳେ ରାଲିରେ ଯାଉଥିଲି, I was the only vehicle. Now I can proudly say that I have brothers, those are participating with me.
ସେଇଟା ତ ବହୁତ ଖୁସିର ଜିନିଷ।
ତ that is brotherhood. That ସେଇଟା ମୋର ଆମ ଓଡ଼ିଶାକୁ ଆମେ ଏତେ ଜଣ ରିପ୍ରେଜେଣ୍ଟ କରୁଛୁ। ଏବେ ଆମେ ରାଜସ୍ଥାନ ମୋଟର ସ୍ପୋର୍ଟରେ ଯେଉଁ ଏବେ ଇଭେଣ୍ଟ ହେଉଛି, ତା ଦେହରେ ଆମେ ହେଲୁ ସବୁଠୁ ବଡ଼ କ୍ଲବ ଯିଏକି ଓଡ଼ିଶାରୁ।
ରାଜସ୍ଥାନ ଏବେ ଯୋଉ ଟିମ୍ ଯାଉ, ଯେତେ ସାରା ଟିମ୍ ଯାଉ, ସବୁଠୁ ବଡ ଆମର।
ଆମେ ଯେଉଁ ସବୁଠୁ ବଡ଼ କ୍ଲବ ଆମର, 7 + 2, ନଅଟା ଗାଡ଼ି ଆମେ ନେଇକି ଯାଉଛୁ, which is 9000।
ହଁ,
ଆମେ ଅପ୍ ଆଣ୍ଡ ଡାଉନ୍ 7000ରୁ 8000 କିଲୋମିଟର, ଯୋଉଟା not an easy thing.
ମୁଁ ଜଣେ ଏନ୍ଥୁସିଆଷ୍ଟ ହେଇକି ଜଏନ୍ କରିଥିଲି ଏ କ୍ଲବକୁ, ହେଲା? ମୁଁ ଆଜି I am also very happy that I am participating in the rally itself within just 1.5 year. So I mean, it's Vaibhav who kind of hand holded all the skills required to get this done, huh? So ସେ ଜିନିଷ ଅଛି। ଆଉ it is a good thing to learn. Motorsport is always a good thing, but yeah, I mean, it has its own carry baggages.
ଚାର।
ହଁ, baggages ଅଛି ତାର, ଟିକେ cost effective ନାହିଁ ଏଟା, right? So it's not always, but yeah, it is not cost effective.
No, it's not always. ଏମିତି।
Cost ତ ଲାଗିବ, okay, But then again, charm ଖାଲି charm ନାହିଁ, it is a skill.
ହଁ, ବଟ୍ ତାର ଗୋଟେ ଅଲଗା ଚାର୍ମ ବି ଅଛି। ହଁ
It is not just like hooliganism କି ଆମେ ଯାଇକି ଖାଲି ମସ୍ତି କରୁଛୁ, ସେଟା ନାହିଁ।
ସବୁ ସ୍ପୋର୍ଟ ଲାଗିବ ହଁ, ଏକ୍ଜାକ୍ଟଲି। କୋଉ ବି ସ୍ପୋର୍ଟ କଲେ ଆମକୁ କଷ୍ଟ ଲାଗିବ।
It is a skill.
ହଁ ହଁ।
So one skill has to be learned, okay? ଯଦି ତମର କାହାର ବି ଇଣ୍ଟରେଷ୍ଟ ଅଛି, then they can definitely reach us and we will then extend our
ହଁ, definitely.
ଦି ତିନିଟା ride join କଲା ପରେ, ତମେ ତାଙ୍କ Capacity ଦେଖିଲା ପରେ ତମେ ଏଣ୍ଟ୍ରି ଦବ ଟିମ୍ରେ।
support, we'll onboard them, induct them.
ହଁ,
ତାପରେ ତାର ସ୍କିଲ୍ ଡେଭଲପମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହବ।
we will help them out.
ଆଉ ଭାଇମାନେ ତ ଗଲେ ସବୁ ଆଗକୁ ରାଇଡ଼ରେ। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ, ଆପଣମାନଙ୍କ ଭିତରୁ ଏସବୁ ଜିନିଷ କିଏ ଜାଣିଥିଲେ କି ନାହିଁ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଭାଇମାନଙ୍କ ପାଖରେ। ଆଉ ଏଇଠି ରହିଲେ ସବୁ ଭାଇମାନେ। ଅତୁଲକୁ ବହୁତ ଦିନ ପରେ ଦେଖିଦିଅ, ତାର ଦର୍ଶନ ତ ମିଳିବନି ଭଗବାନ। ବବ୍ ଭାଇ ଏଇଠି ରହିଲେ। ଆଉ ଭାଇ, ତମ ନାଁଟା କ'ଣ ମୁଁ ଜାଣିପାରିଲି?
ଜ୍ୟୋତି।
ଜ୍ୟୋତି ଭାଇ।
ଓକିଲ।
ଆଉ ଓକିଲ, ଆରେ ଆରେ ଭାଇ। ଆଉ ଇଏ ରହିଲା ଆମର ଅସ୍ମିତ। ଆଉ ଏଇଠି ରହିଲା ଆମର ଅମନ। ଅମନ ଗୋଟେ ବଢ଼ିଆ ଜିନିଷଟା ଆଣିଛି ଆମ ପାଇଁ। ଦେଖିପାରୁଥିବେ, ଓଡିଆ ବାଇକର୍ ଲେଖା ହେଇଛି। ଗୋଟେ ଲାଇଟ୍ ବୋର୍ଡ଼ କେମିତି ଦେଖାଯାଉଛି ଏଇଟା କମେଣ୍ଟ ସେକ୍ସନରେ କହିବେ। ଅଲ୍ thanks two ଆମର ଓଡିଆ ନନା, ସେ ପୁରା ଜିନିଷଟା ନିଜେ ତିଆରି କରିଛି। ଏଇଟା କ'ଣ ଘରେ ନିଜେ ତିଆରି କରୁଛ ନା କ'ଣ?
ନିଜେ ତିଆରି କରୁଛି।
ଆଚ୍ଛା, ଏଇ ଯେଉଁ ଜିନିଷଟା ତମେ କରିଛ, ୟା ନାଁଟା କ'ଣ ଜିନିଷର?
ଏଟା ହେଲା neon sign board.
Neon sign board.
Neon sign board.
ତ ଏଇଟା କ'ଣ ତମେ ବିକୁଛ ବି?
ହଁ, ବିକା ବି ହେଉଛି।
କ'ଣ କେମିତି ଭାଇମାନେ କଣ୍ଟାକ୍ଟ କରିକି ଏଇଟା ସବୁ ପାଇପାରିବେ?
ଆଇଦର ଇନଷ୍ଟାଗ୍ରାମରେ ଓଡିଆ ନନା ସର୍ଚ୍ଚ କଲେ, DM କରିଦେଲେ ମୁଁ।
ଓଡିଆ ନନା ସ୍କ୍ରିନରେ ଆସିଯାଉଛି।
ଓଡିଆ ନନା। ହଁ, ଆଉ ନହେଲେ ୟୁଟ୍ୟୁବରେ ବି ଆପଣ କମେଣ୍ଟ କରିଦେଲେ, ମାନେ ଯେକୌଣସି ଭିଡ଼ିଓରେ କମେଣ୍ଟ କରିଦେଲେ ଆମ ଟିମ୍ ପହଞ୍ଚିଯିବ ଆପଣଙ୍କୁ ଇଏ କରିବା ପାଇଁ, ମାନେ ରିଚ୍ କରିବେ ଆପଣଙ୍କ ପାଖକୁ ଆଉ।
ତାପରେ ବାସ୍ ବାସ୍। ଆଉ ଯେଉଁମାନେ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ସେମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ। ଯଦି ବ୍ୟାକଗ୍ରାଉଣ୍ଡରେ କିଛି ଚାହୁଁଛ ଏମିତି ଇଣ୍ଟରେଷ୍ଟିଂ ଜିନିଷ, ତମ ନାଁ ପ୍ରିଣ୍ଟ ହେଇକି ଥାଉ, ଲାଇଟ୍ ଜଳୁଥାଉ କି ଭିଡ଼ିଓ କଲେ ଯେମିତି ଆସୁଥାଉ, ତାହେଲେ ତମମାନେ ଏଇ ଜିନିଷଟା ନିଜ ଷ୍ଟୁଡ଼ିଓରେ ଇନଷ୍ଟଲ୍ କରିପାରିବ। ଆଉ ଏଇଟା ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ଏଇଟା ଆମର ଷ୍ଟୁଡ଼ିଓରେ ଇନଷ୍ଟଲ୍ କରିବା, ନୂଆ ଷ୍ଟୁଡ଼ିଓ ଯେଉଁ ତିଆରି ହେଉଛି। ଓଡିଆ ବାଇକଟା କେମିତି ଦେଖାହେଉଛି। ତ ଓଡିଆ ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଏଇ ଜିନିଷଟା ଭାଇ ଗୋଟେ ଦେଇଛନ୍ତି। ଆହୁରି ବି ଯାହାର ଦରକାର ଅଛି, ଆପଣମାନଙ୍କ ଭିତରୁ ବି ଭାଇଙ୍କୁ କଣ୍ଟାକ୍ଟ କରିକି ନିଜର ଅର୍ଡ଼ର ପ୍ଲେସ୍ କରିପାରିବ।
ନିହାତି।
ବହୁତ ଭଲ କ୍ୱାଲିଟି ଏପର୍ଯ୍ୟନ୍ତ ଦେଖାହେଉଛି। ଇଭେନ୍ ଆମର ଯେଉଁ ବୋର୍ଡ଼ଟା ଅଛି, ମେନ୍ ଟ୍ରାନ୍ସପରେଣ୍ଟ ବୋର୍ଡ଼, ସେଟା ବି ପୁରା କଟ୍ ଆଉଟ୍ ହେଇଛି। ଦେଖିପାରୁଥିବେ, ପୁରା ଲେଟର ଅନୁସାରେ କଟ୍ ଆଉଟ୍ ହେଇଛି। ଏଇଟା କ'ଣ CNC ମେସିନ୍ରେ କରୁଛ ନା ହାତରେ କରୁଛ?
ନା, ଏଇଟା ଲେଜର ମେସିନ୍ ହେଉଛି।
ଲେଜର ମେସିନ୍ରେ ପୁରା କଟ୍।
ଲେଜର କଟିଂ ମେସିନ୍। ଟୋଟାଲି ନାଁଟା ବି ଲେଜରରେ ଲେଖା ହେଉଛି, ତାପରେ କଟିଂଟା ବି ଲେଜର କଟିଂ କରାହେଉଛି।
ବାସ୍,
ଯାହାର ଲେଜର କଟିଂ ଦରକାର ନାହିଁ ତ ନର୍ମାଲ କରାହେଉଛି। ଯାହାର ଲେଜର କଟିଂ, ହଁ, ଲେଜର ଫିନିସିଂଟା ଭଲ ଆସେ।
ଲେଜରରେ ଫିନିସିଂ ଟିକେ ଭଲ ଆସୁଛି। ବାସ୍, ଏଇଟା ତଥାପି ଜଣେ ଯଦି ଏଇ ଟାଇପ୍ର କରିବ, ଏଇ ସାଇଜ୍ର କରିବ, କେତେ ଟଙ୍କା କ'ଣ ପଡ଼ିବ?
ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ଲେଟର ସାଇଜ୍ ଅନୁସାରେ ଆଉ ଲେଟର ଡିଜାଇନ୍ ଉପରେ ଆଉ ତାର ଲେନ୍ଥ ଉପରେ।
ହଁ।
ତ ମ୍ୟାଟରଟା ଆମର କେଡ଼େ ବଡ଼ ମ୍ୟାଟର ରହୁଛି ଆଉ କୁହନ୍ତି ଡିଜାଇନ୍ ଆଉ କେଉଁ କଲର୍, ତ କଲର୍ ଉପରେ ଭ୍ୟାରି କରୁଛି।
ହୁଁ ହୁଁ
3500, 4000 ଟଙ୍କା ପାଖାପାଖି ପଳେଇ ଆସିବ।
ଏଇଟା ଆସିବ ନା?
ହଁ, କିନ୍ତୁ ଯେହେତୁ ନିଜେ ଆମେ ତିଆରି କରୁଛୁ, ସୋ ସେ ଆମେ ବିକିଦେବୁ କେତେ, 2500 ସମଥିଙ୍ଗରେ ଆମେ ଦେଇଦେବୁ।
2500 ପାଖାପାଖି ତମେ ଦେଇଦେଇ ପାରିବ।
2500, 2200 ଭଳିଆ ଦେଇଦେବୁ, କାରଣ ଆମଠୁ ନେଇକି ଲୋକ ବହୁତ ବିକୁଛନ୍ତି।
ହଁ ହଁ, ତମଠୁ ନେଇକି ବିକୁଛନ୍ତି।
ତ ହଁ, ଆମଠୁ ନେଇକି ବିକୁଛନ୍ତି। ଯେଉଁ ଆମର ଦେଖିବେ ବାପୁଜୀ ନଗର ହଉ, ସେଇଠି ସବୁ ଯେଉଁ ଆମର ଆକ୍ରାଲିକର ସବୁ ନିଅନ୍ ସାଇନ୍ ବୋର୍ଡ଼ ବିକନ୍ତି, ତ ସେଇଠି ବି ଗୁଡ଼ାଏ ଅଛି ଦୋକାନ ଗୁଡ଼ା, ସେମାନେ ଆମଠୁ ନେଇକି ବିକୁଛନ୍ତି।
ଓକେ। ଆଉ ଏବେ ଫାଇନାଲ ଜିନିଷ, ଏଇ ଯେଉଁ ପ୍ରଡକ୍ଟଟା ଆପଣମାନେ ଏବେ ଦେଖିଲେ, ଆମର ଅମନ କହିବ ୟାର କିଛି ୱାରେଣ୍ଟି ଗ୍ୟାରେଣ୍ଟି ଅଛି?
ହଁ, ୟାର ୱାରେଣ୍ଟି 6 ମନ୍ଥ ୱାରେଣ୍ଟି ରହୁଛି ଆପଣଙ୍କର। ତ ଆକ୍ଚୁଆଲି ଲାଇଟ୍ର ବେସିକାଲି କେହି ୱାରେଣ୍ଟି ଦିଅନ୍ତିନି, କିନ୍ତୁ ଯେହେତୁ ମୁଁ ନିଜେ ତିଆରି କରୁଛି, କାରଣ ମୁଁ ଜାଣିଛି ଯେ ଜିନିଷରେ କେତେ ଡିଫଲ୍ଟ ଅଛି, କେତେ ଫଲ୍ଟ ଅଛି, ତ ମୁଁ ଜାଣିଛି ଏଇଟା ଟୋଟାଲି ଖରାପ ହେବାର ନାହିଁ।
ତମେ ସେଇଟାକୁ ରିପେୟାର ବି କରିକି ନିଜେ ଦଉଛ?
ହଁ, ମୁଁ ଏଇଟା ଆପଣ ରିଟର୍ନ କରିଦେଲେ, ଆମ ସହିତ କଣ୍ଟାକ୍ଟ କରିଦେଲେ, ପଠେଇଦେବେ ଆପଣ।
ଭୁବନେଶ୍ୱର।
ପଠେଇଦେଲା ପରେ ଆମେ ଆପଣଙ୍କୁ ଆଉ ଗୋଟେ ନୂଆଟେ ଦେଇଦେବୁ, ନହେଲେ ଏଇଟାକୁ ଯେଉଁ ରିପେୟାର କରିକି ବି ଦେଇଦେବୁ।
ରିପେୟାର କରିକି ଦଉଛ।
ଯେମିତି ଆପଣଙ୍କୁ ଦିଆହେଇଥିବ ସେମିତି ହିଁ ଦିଆହେବ।
ବାସ୍, ତମମାନଙ୍କ ପାଖରେ ସେ ସୁବିଧା ବି ଅଛି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
Right sure.
ଆଉ ସେ ସିମ୍ବଲ ବି ଭୁଲିଗଲାଣି।
ଏମିତି ତ କଲି।
ଏଇ ଦେଖୁଛ ତ, ପିଲାମାନେ ନ ମିଶିଲେ ଏମିତି ସିମ୍ବଲ ବି ଭୁଲି ଯାଉଛନ୍ତି। ହଉ, ଠିକ୍ ଅଛି, ride hard, ride safe. Last time କହିଦେ।
Ride hard, ride safe.
ବାସ୍, ରେଡ଼ି।
Ride hard,